ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ସ୍ୱପ୍ନ ଓ ସ୍ୱପ୍ନର ସମାଧାନର ସହିତ। ଆଜି ସ୍ୱପ୍ନର ସିରିଜରେ ଜାଣିବା, ମହାଦେବଙ୍କୁ ଯଦି ସ୍ୱପ୍ନରେ ଆପଣ ଦର୍ଶନ କରୁଛନ୍ତି, ତାର ଫଳାଫଳ କ'ଣ। ଆମେ ଠାକୁରଙ୍କୁ ଦର୍ଶନ କରିବା ତ ବହୁତ ଭାଗ୍ୟର କଥା। ଏପରିକି ମହାଦେବଙ୍କ ଦର୍ଶନ ଅତି ଭାଗ୍ୟରେ ଥିଲେ ସେ ଦର୍ଶନ ମିଳେ। କିନ୍ତୁ ଆମେ ମହାଦେବଙ୍କୁ କେଉଁ ଅବସ୍ଥାରେ ଦର୍ଶନ କରୁଛୁ, ସେ ଉପରେ ଡିପେଣ୍ଡ କରୁଛି ଆମର ଫଳାଫଳ। ଯଦି ଆମେ ମହାଦେବଙ୍କର କେବଳ ମୂର୍ତ୍ତି ଦର୍ଶନ କରୁଛୁ କିମ୍ବା ମହାଦେବଙ୍କର ମନ୍ଦିରରେ ଶିବ ପରିବାରଙ୍କ ଦର୍ଶନ କରୁଛୁ କିମ୍ବା ମା ପାର୍ବତୀଙ୍କ ସହିତ ତାଙ୍କର ଦର୍ଶନ କରୁଛୁ କିମ୍ବା ତାଙ୍କର ଡମ୍ବରୁ ଧରିକି ତାଙ୍କ ନୃତ୍ୟରତ ଅବସ୍ଥାରେ ଦର୍ଶନ କରୁଛୁ, ତ ବିଭିନ୍ନ ସ୍ୱପ୍ନର ବିଭିନ୍ନ ଫଳାଫଳ, ଅଲଗା ଅଲଗା ଫଳାଫଳ ଆସିବ। ତ ଆଜି ଜାଣିବା ଚାଲନ୍ତୁ, ଆପଣ ଯଦି ସ୍ୱପ୍ନରେ କେବଳ ମହାଦେବଙ୍କୁ, ମାନେ ତାଙ୍କର ମୂର୍ତ୍ତିକୁ ଦର୍ଶନ କରୁଛନ୍ତି, ତ ଏ ସ୍ୱପ୍ନ ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଯଦି ଆପଣ ମହାଦେବଙ୍କର ପୂଜା କରୁଛନ୍ତି, ଆପଣ ତାଙ୍କର ଭକ୍ତ, ତ ଆପଣଙ୍କର ଏ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତ ଏ ସ୍ୱପ୍ନ ଆପଣଙ୍କୁ ଏହା ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କର କୌଣସି ଗୋଟେ ବହୁତ ଦିନର ଇଚ୍ଛା, ଆପଣଙ୍କର ସେ ଇଚ୍ଛା ପୂରଣ ହେବ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କୁ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆଉ କିଛି ଲୋକ ବି ଅଛନ୍ତି ଯିଏକି ତାଙ୍କର ଇଷ୍ଟ ଆଉ କେହି ଦେବତାଙ୍କୁ ସେ ମାନନ୍ତି। ତ ସେ ଅବସ୍ଥାରେ ଯଦି ଆପଣ ମହାଦେବଙ୍କୁ ଦର୍ଶନ କରୁଛନ୍ତି, ତ ଏ ସ୍ୱପ୍ନ ଆପଣଙ୍କୁ ଏହା ଇଣ୍ଡିକେଟ୍ କରୁଛି ଯେ ଆପଣଙ୍କୁ କୌଣସି ଗୋଟେ ବହୁତ ଅମୂଲ୍ୟ ଜ୍ଞାନର ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ଭଗବାନ ଏହା ଜଣାଇବାକୁ ଆସୁଛନ୍ତି ଯେ ତାଙ୍କର ପୂଜା ଆପଣ କରନ୍ତୁ, କାହିଁକି ନା ଆପଣଙ୍କର ଜୀବନ ବିଷୟରେ ଆପଣଙ୍କର ଯେଉଁ ରହସ୍ୟକୁ ଜାଣିବା ପାଇଁ ଆପଣଙ୍କର ବହୁତ ଇଚ୍ଛା, ସେ ରହସ୍ୟ ଆପଣଙ୍କୁ ମହାଦେବ ଏଭଳି କୌଣସି ଲୋକଙ୍କ ସହରେ ଆପଣଙ୍କୁ ସାକ୍ଷାତ କରାଇବେ, ଯାହାଙ୍କ ପାଖରୁ କି ଆପଣ ଆପଣଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତରକୁ ପାଇପାରିବେ। ତ ଆପଣଙ୍କୁ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା ନିହାତି ଆବଶ୍ୟକ ଆପଣଙ୍କ ପାଇଁ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି କୌଣସି ମନ୍ଦିରରେ ଶିବ ବାବା ପାର୍ବତୀ ମାଆଙ୍କ ସହିତ ବିରାଜମାନ କରିଛନ୍ତି, ତ ଏ ସ୍ୱପ୍ନ ଆପଣଙ୍କର ସୁଖୀ ଦାମ୍ପତ୍ୟ ଜୀବନକୁ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ, ଶାନ୍ତିମୟ, ଶୁଭମୟ, ମଙ୍ଗଳମୟ ହେବ ଏବଂ ଆପଣଙ୍କୁ ଶିବ ବାବାଙ୍କ ସହିତ ମା ପାର୍ବତୀ ମାଆଙ୍କ ଆଶୀର୍ବାଦ ଆପଣଙ୍କ ସପରିବାରକୁ ପ୍ରାପ୍ତ ହେବ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଶିବ ପରିବାର, ତ ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଯେତେବେଳେ ବି ଆପଣ ଦେଖିବେ, ଜାଣିବେ ଯେ ଆପଣଙ୍କ ଜୀବନରେ ମାନେ ଯାହା କୁହନ୍ତି ଧନ, ଅର୍ଥ, କାମ, ମାନେ ଧନ, ଅର୍ଥ, ଯେକୌଣସି ଦିଗକୁ ଆପଣ ବୁଝନ୍ତୁ, ଆପଣଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତିଠୁ ଆରମ୍ଭ କରି ଅତ୍ୟନ୍ତ ସୁଖ ପ୍ରାପ୍ତିଠୁ ଆରମ୍ଭ କରି ବହୁତ ଶାନ୍ତି, ସବୁ କିଛି ଭରି ମାନେ ଭରପୁର ଅବସ୍ଥାରେ ଆପଣଙ୍କ ଜୀବନରେ ଆପଣଙ୍କୁ ସୁଖର ପ୍ରାପ୍ତି ହେବ। ଏ ସ୍ୱପ୍ନ ହେଉଛି ସବୁଠୁ ବହୁ ଅତ୍ୟନ୍ତ ଏକ ଶୁଭକର ସ୍ୱପ୍ନ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଶିବ ବାବା ଡମରୁ ଧରି ନାଚୁଛନ୍ତି ଆଉ ସେ ଡମରୁର ଶବ୍ଦ ଆପଣଙ୍କୁ ଶୁଭୁଛି ସ୍ୱପ୍ନରେ, ତ ଏ ସ୍ୱପ୍ନ ଯେତେବେଳେ ବି ଦେଖିବେ, ଆପଣ ଜାଣିବେ ଯେ କୌଣସି ଏକ ବହୁତ ବଡ଼ ଗୁଡ୍ ନ୍ୟୁଜ୍, ବହୁତ ଖୁସି ଖବର ଆପଣଙ୍କ ଜୀବନରେ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି, ଯେଉଁ ନ୍ୟୁଜ୍ କି ଆପଣ ହୁଏତ କେବେ କଳ୍ପନା ବି କରିନଥିବେ, ଯେଉଁ ସେଇ ଟାଇପ୍ର ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଯଦି ଆପଣ ସ୍ୱପ୍ନରେ ଦର୍ଶନ କରୁଛନ୍ତି ଯେ ଶିବଙ୍କର ତାଣ୍ଡବ ଦେଖୁଛନ୍ତି, ତ ଏହା ତ ଶିବଙ୍କର ରୁଦ୍ର ରୂପ। କିନ୍ତୁ ସବୁବେଳେ ଜାଣିବେ ଯେ ଏଇ ରୁଦ୍ର ରୂପ ଶିବ ବାବା ଯେତେବେଳେ ବି ନେଇଥାନ୍ତି, ସିଏ କୌଣସି ଏକ ମାନେ ଅଶୁଭତ୍ୱର ଧ୍ୱଂସ କରି ଶୁଭତ୍ୱର ସ୍ଥାପନା କରିଥାନ୍ତି। କୌଣସି ଏକ ପୁରାତନ, ଯେଉଁଟାକି ବହୁତ ସମସ୍ୟାକାରୀ, କୌଣସି ଏକ ସମସ୍ୟା ଉପୁଜାଉଥିବା କୌଣସି ବଡ଼ ସମସ୍ୟାର ନାଶ କରି ସେ କିଛି ନବୀନତା ଉପସ୍ଥାପନା କରିଥାନ୍ତି। ତ ଆପଣ ଏ ସ୍ୱପ୍ନ ଦେଖିଲେ ଆପଣ ଜାଣିବେ ଯେ ଆପଣଙ୍କ ଜୀବନରେ ଯାହା ବି କିଛି ବହୁତ କିଛି ଗୋଟେ ଯଦି ବଡ଼ ସମସ୍ୟା ଥିବ, ସେ ସମସ୍ୟାର ଅନ୍ତ ହୋଇ ଆପଣଙ୍କୁ କିଛି ଆପଣଙ୍କ ଜୀବନରେ ଏକ ନୂତନ ଅଧ୍ୟାୟର ଆରମ୍ଭ ହେବାକୁ ଯାଉଛି। ତ ଏ ସ୍ୱପ୍ନ ବି ଏକ ଶୁଭ ସ୍ୱପ୍ନ। ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଶିବ ବାବାଙ୍କ ଉପରେ ଜଳ ଢାଳୁଛନ୍ତି, ତ ଏ ସ୍ୱପ୍ନ ବି ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଙ୍ଗିତ କରିଥାଏ ଯେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ ଆପଣ ଯଦି ବାରମ୍ବାର ଶିବ ବାବାଙ୍କ ଦର୍ଶନ କରୁଛନ୍ତି କିମ୍ବା ତାଙ୍କ ଉପରେ ଜଳ ଢାଳୁଥିବାର ସ୍ୱପ୍ନ ଦେଖୁଛନ୍ତି, ତ ଆପଣ ଜାଣିବେ ଯେ ଆପଣ କୌଣସି ଏକ ମନସ୍କାମନା କରିକି ହୁଏତ ଭୁଲି ଯାଇଛନ୍ତି, ଯାହାକୁ କି ଆପଣଙ୍କୁ ସ୍ମରଣ କରିବା ପାଇଁ ବାରମ୍ବାର ଆପଣଙ୍କ ସ୍ୱପ୍ନରେ ଶିବ ବାବା ଆସିକି ଆପଣଙ୍କୁ ଦର୍ଶନ ଦେଉଛନ୍ତି। ତ ଆପଣଙ୍କୁ ସେ ମନସ୍କାମନା ପୂର୍ଣ୍ଣ କରିବାକୁ ସେଇ ଆପଣଙ୍କର ସେଇ ଯେଉଁ ଯାହା ବି ଆପଣ ତାଙ୍କ ପାଖରେ ଆପଣଙ୍କର ମନସ୍କାମନା କରିଥିବେ, ତାକୁ ଯାଇକି ପୂଜା କରି ପୂର୍ଣ୍ଣ କରିବା ଉଚିତ। ତ ଆଜି ମହାଦେବଙ୍କର ବିଭିନ୍ନ ଅବସ୍ଥାରେ ମହାଦେବଙ୍କୁ ଦର୍ଶନ କଲେ ଫଳାଫଳ ବିଷୟରେ କହିଲେ। ପରବର୍ତ୍ତୀ ଭିଡ଼ିଓରେ ଉପସ୍ଥିତ ହେବା। ଆଜି ପାଇଁ ଏତିକିରେ ନମସ୍କାର।